ଅପେକ୍ଷା କରିବ ନାହିଁ, କିନ୍ତୁ ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟକୁ ଯିବା। ସମସ୍ତେ ଖୋଲନ୍ତୁ ନିଜ ନିଜର ବାଇବଲକୁ, ଯାତ୍ରା ପୁସ୍ତକ 15 ଅଧ୍ୟାୟର 11 ପଦ। ଆମର ପ୍ରିୟ ଭଉଣୀ ମାନେ ପଢିବାକୁ ସାହାଯ୍ୟ କରନ୍ତୁ।
ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ୍ଭ ତୁଲ୍ୟ କିଏ? ତୁମ୍ଭ ସମାନ ପବିତ୍ରତାରେ ଆଦରଣୀୟ, ପ୍ରଶଂସାରେ ଭୟାନକ ଓ ଆଶ୍ଚର୍ଯ୍ୟ କ୍ରିୟାକାରୀ କିଏ?
ଧନ୍ୟବାଦ ଭଉଣୀ। ଆସୁ ଗୋଟେ ଛୋଟ ପ୍ରାର୍ଥନା କରିବା। Thank you, Jesus. हे प्रभु, देवताओं में तेरे समान है कौन? स्वर्ग में हो या धरती पर, तेरे समान है कौन? हे प्रभु, देवताओं में तेरे समान है कौन? स्वर्ग में हो या धरती पर, तेरे समान है कौन? यीशु जैसा कोई नहीं, यीशु जैसा कोई नहीं, यीशु जैसा कोई नहीं, यीशु जैसा कोई नहीं। स्वर्ग में हो या धरती पर, तेरे समान है कौन? स्वर्ग में हो या धरती पर, तेरे समान है कौन? हे प्रभु, देवताओं में तेरे समान है कौन? स्वर्ग में हो या धरती पर, तेरे समान है कौन? हे प्रभु, देवताओं में तेरे समान है कौन? स्वर्ग में हो या धरती पर, तेरे समान है कौन? Thank you, Father. Thank you, Holy God. We praise you, my Lord. Hallelujah, hallelujah, hallelujah. ସର୍ବସାମର୍ଥ୍ୟ ସର୍ବବ୍ୟାପୀ ପରମେଶ୍ୱର ପିତା, ତୁମର ଧନ୍ୟବାଦ କରୁଅଛୁ। ଏତେବେଳେ ସନ୍ଧ୍ୟାକାଳୀନ ଉପାସନାରେ ପ୍ରଭୁଗ, ମୋର ପ୍ରିୟ ସଲମନ ଭାଇଙ୍କର ପରିବାର ମଧ୍ୟକୁ ଆମ ସମସ୍ତଙ୍କୁ ତୁମେ ଏକତ୍ରିତ କଲ। ତୁମର ପବିତ୍ର ଇଚ୍ଛାର ଅନୁଯାୟୀ ପ୍ରଭୁ, ତୁମେ ଆମମାନଙ୍କୁ ରଖିବା ପାଇଁ ସମୟ ଦେଲ, ତୁମର ଧନ୍ୟବାଦ କରୁଅଛୁ। ବିଶେଷ କରି ପିତାଗ, ଯେଉଁ ବାକ୍ୟ ଆମେ ପଢିଅଛୁ, ସେ ବାକ୍ୟ ବୁଝିବା ପାଇଁ ଏବଂ ହୃଦୟରେ ସାଇତି ରଖିବା ପାଇଁ ଆମ ସମସ୍ତଙ୍କର ମଧ୍ୟରେ ତୁମର ପବିତ୍ର ଆତ୍ମାଙ୍କର ଶକ୍ତି ସାମର୍ଥ୍ୟ ଦିଅ। ଯଦି ବା ଆମେ ଦୁର୍ବଳ, ତଥାପି ତୁମର ପବିତ୍ର ନାମରେ ଆମେ ସବଳ ବୋଲି କହୁଅଛୁ। ପ୍ରଭୁ, ଆମମାନେ ଅଜ୍ଞାନୀ, ତଥାପି ତୁମର ଜ୍ଞାନରେ ଆମେ ପରିପୂର୍ଣ୍ଣ ହେବାକୁ ଚାହୁଁଅଛୁ। ଯୀଶୁଙ୍କ ନାମରେ ତୁମେ ଆମମାନଙ୍କୁ ପରିପୂର୍ଣ୍ଣ କର। ଗୌରବ ସମ୍ଭ୍ରମ ତୁମକୁ ଦେଉଅଛୁ। ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ମଧ୍ୟରେ ରହି ତୁମର ଉପସ୍ଥିତିକୁ ଅନୁଭବ କରିବା ପାଇଁ ଏବଂ ତୁମ ସହିତ କଥାବାର୍ତ୍ତା କରିବା ପାଇଁ ଆମ ସମସ୍ତଙ୍କୁ ତୁମେ କଥା କୁହ। ଗୌରବ ସମ୍ଭ୍ରମ ତୁମକୁ ଦେଇ ସମସ୍ତ ପ୍ରାର୍ଥନା ଶୁଣିଥିବା ଲାଗି ଧନ୍ୟବାଦ ଦେଇ ସମସ୍ତ ପ୍ରାର୍ଥନାକୁ ଆମେ ସମସ୍ତେ ମିଳିତ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ସମସ୍ତେ ଆମେନ୍ କହିବା। ଆମେନ୍, ହାଲେଲୁୟା। ମୋର ପ୍ରିୟ ପ୍ରଭୁଙ୍କର ପରିବାର, ପ୍ରଭୁଙ୍କର ଲୋକମାନେ, ଆଜି ଆମମାନଙ୍କର ପ୍ରକୃତିରେ କହିବାକୁ ଗଲେ ଗୋଟେ ସୌଭାଗ୍ୟର ଦିନ। ଆଉ ହଠାତ୍ ପ୍ରଭୁଙ୍କର ପ୍ରିୟ ଦାସ ସଲମନ ଭାଇଙ୍କର ଘରେ ଆଜି ଆମେ ସମସ୍ତେ ପହଞ୍ଚିଲୁ। ଅବଶ୍ୟ ସେ ଏବେ ଯାଏ କିଛି ଚା ଦେଇନାହାନ୍ତି, କିଛି ପାଣି ବି ଦେଇନାହାନ୍ତି, କିନ୍ତୁ ତାଙ୍କର ଗୃହ ମଧ୍ୟରେ ଆମେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତାଙ୍କର ଜୀବିତ ବାକ୍ୟକୁ ଆମେ ଧ୍ୟାନ କରିବାକୁ ଯିବା। ଆଉ ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ମିଳିନାହିଁ, କିଛି ଦେଇନାହାନ୍ତି, ବିସ୍କୁଟ, ଚା, ମିକ୍ସଚର ଦେଇନାହାନ୍ତି ବୋଲି କିଏ ମନ ଦୁଃଖ କରିବା ନାହିଁ। ସମସ୍ତେ ଆତ୍ମାରେ ଆମେ ପରିପୂର୍ଣ୍ଣ ହେବାକୁ ଯିବା। ହାଲେଲୁୟା। ମୋର ପ୍ରିୟ ପରିବାର, ମୁଁ ଗୋଟେ ପ୍ରଶ୍ନ ଆପଣମାନଙ୍କୁ ପଚାରୁଛି। ସଦାପ୍ରଭୁ କିଏ? ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ସଦାପ୍ରଭୁ କିଏ?
ଅଧିକାଂଶ ଲୋକ ସଦାପ୍ରଭୁ କିଏ କହିଲେ ସେମାନେ ଗୋଟେ ବିଷୟ କହିବେ, ସେ ଆଶ୍ଚର୍ଯ୍ୟକାରୀ, ସେ ସୃଷ୍ଟିକର୍ତ୍ତା, ସେ ଆମମାନଙ୍କୁ ସମ୍ଭାଳୁଥିବା ପ୍ରଭୁ। ଏମିତି ଅନେକ ଗୁଡାଏ ଉତ୍ତର ବି ଆମେ ପାଇଥାଉ। କିନ୍ତୁ ବର୍ତ୍ତମାନ ସମୟରେ ମନେ ରଖନ୍ତୁ, ଏଇ କଟେଜ ପ୍ରେୟାର ମାଧ୍ୟମରେ ପ୍ରଭୁ ଆମ ସମସ୍ତଙ୍କୁ କଥା କହୁଛନ୍ତି। ସମସ୍ତଙ୍କର ଜୀବନକୁ କିଛି ନୂଆ ବିଷୟ ସେ ପରିପୂର୍ଣ୍ଣ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ସମୟରେ ଆମେ ଅଛୁ, ବର୍ତ୍ତମାନ ପରିସ୍ଥିତିରେ ଆମେ ଅଛୁ, କିନ୍ତୁ ସେ ସମସ୍ତ ବିଷୟକୁ ପାଶୋରି ବର୍ତ୍ତମାନ ପ୍ରଭୁଙ୍କର ଉପସ୍ଥିତିରେ ବସିବାର ଆଶା ଆକାଂକ୍ଷା ଯାହା ରଖିଛୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ଜଗତର ଲୋକମାନେ ଯୋଉମାନେ ବାହାରେ ରହିଯାଇଛନ୍ତି, ଯୋଉମାନେ ପ୍ରାର୍ଥନାର ସହଭାଗିତା କି ପ୍ରଭୁଙ୍କର ଲୋକମାନଙ୍କର ସହଭାଗିତା ଭିତରକୁ ଆସିପାରୁନାହାନ୍ତି, ସେମାନେ ପ୍ରକୃତରେ କହିବାକୁ ଗଲେ ସେମାନେ ସାଂସାରିକ ଚିନ୍ତାରେ ମାତିଛନ୍ତି ଆଉ ସେମାନେ ପ୍ରଭୁ କିଏ ସେମାନେ ମଧ୍ୟ ଜାଣିନାହାନ୍ତି। କିନ୍ତୁ ଯୋଉମାନେ ପ୍ରଭୁଙ୍କୁ ଜାଣିଛନ୍ତି, ବାକ୍ୟ ପଢୁଛନ୍ତି, ସେମାନେ ବୁଝିପାରୁଛନ୍ତି ଯେ ଭୂତମାନେ ମଧ୍ୟ ପ୍ରଭୁଙ୍କୁ ଜାଣିଛନ୍ତି। ହାଲେଲୁୟା, ହାଲେଲୁୟା। ମନୁଷ୍ୟ ଜାଣୁ କି ନ ଜାଣୁ, କିନ୍ତୁ ଭୂତମାନେ ସେମାନେ ଜାଣିଛନ୍ତି ଯେ ପ୍ରଭୁ କିଏ ଅଟନ୍ତି, ସଦା ପ୍ରଭୁ କିଏ ଅଟନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ସବୁବେଳେ ଆମେ ମନେ ରଖିବା, ଯାହାଙ୍କୁ ଆମେ ପ୍ରଭୁ ବୋଲି ବିଶ୍ୱାସ କରୁଛୁ, ସେଇ ପ୍ରଭୁଙ୍କର ବିଷୟରେ ଜାଣିବା ନିହାତି ଦରକାର। ଆମେ ଖାଲି ଜୁମ୍ ମାଧ୍ୟମରେ ମିଶୁଛୁ, ପ୍ରାର୍ଥନାର ସହଭାଗିତାରେ ରହୁଛୁ, କିନ୍ତୁ ମନେ ରଖନ୍ତୁ, ଯେତେ ଚେହେରା, ଯେତେ ବି ଆମେ ଜଣେ ଜଣକୁ ଦେଖିପାରୁଛୁ, ମନେ ରଖନ୍ତୁ ଆମେ ସମସ୍ତେ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ନାଁରେ ଆମେ ଜୀବିତ ଅଛୁ ଆଉ ପ୍ରଭୁଙ୍କର ବିଷୟରେ ଜାଣିବା ପାଇଁ ପ୍ରତ୍ୟେକ ଦିନ ଆମମାନଙ୍କର ସମୟକୁ ଆମେ ଦଉଛୁ। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ ହଉ। ଆମେ ଯଦି ଅଜାଣତରେ, ଆମମାନେ ଅଜାଣତରେ ରହିଥିବା, ଆମମାନଙ୍କର ଜୀବନ କାଳ ସରିଯିବ, ତଥାପି ପ୍ରଭୁଙ୍କୁ ଆମେ କେବେ ଜାଣିପାରିବା ନାହିଁ। କିନ୍ତୁ ପ୍ରଭୁ ଯୋଉ ଉଚିତ ସମୟ ଆମମାନଙ୍କୁ ଦେଇଛନ୍ତି, ସେ ସମୟ ଭିତରେ ପ୍ରଭୁଙ୍କୁ ଜାଣିବା ନିହାତି ଦରକାର। ଏଠି ଦେଖନ୍ତୁ, ମୋଶା ଯିଏକି ପରମେଶ୍ୱରଙ୍କର ପ୍ରତିନିଧିତ୍ୱ କରୁଥିବା ଜଣେ ବ୍ୟକ୍ତି ଥିଲେ। ମୋଶା ଯାହାଙ୍କର ସ୍କନ୍ଧରେ, ଯାହାଙ୍କର କାନ୍ଧ ଉପରେ ପରମେଶ୍ୱରଙ୍କର ଲୋକମାନଙ୍କର ଗୋଟେ ଦାୟିତ୍ୱ ଥିଲା, ସେ ଅତି ଆଶ୍ଚର୍ଯ୍ୟ ଭାବରେ ପରମେଶ୍ୱରଙ୍କୁ ଦେଖୁଥିଲେ। ପରମେଶ୍ୱରଙ୍କର କାର୍ଯ୍ୟକଳାପକୁ କରୁଥିବା କାମ ସବୁକୁ ସେ ନିରୀକ୍ଷଣ କରୁଥିଲେ। ସେଥିପାଇଁ ଗର୍ବର ସହିତ ଯାହା ଆମେ ପଢିଲୁ ତାକୁ ସେ ଉଚ୍ଚାରଣ କରୁଛନ୍ତି, କହୁଛନ୍ତି, ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ୍ଭ ତୁଲ୍ୟ କିଏ? ହାଲେଲୁୟା। ଆମମାନେ ପଢୁଛୁ, ଜାଣୁଛୁ, ଯୀଶୁଙ୍କର ବିଷୟରେ ବି ଶୁଣୁଛୁ, ପବିତ୍ର ଆତ୍ମାଙ୍କର ବିଷୟରେ ବି ଶୁଣୁଛୁ। ଅନେକ ପ୍ରଭୁଙ୍କର ଦାସ ମାନଙ୍କର ମାଧ୍ୟମରେ ବାଇବଲର ଆଦି ପୁସ୍ତକରୁ ପ୍ରକାଶିତ ପର୍ଯ୍ୟନ୍ତ ପ୍ରତ୍ୟେକ ବାକ୍ୟ ପ୍ରଚାର ଚାଲିଛି। ପ୍ରତ୍ୟେକ ସମୟରେ କାହାକୁ ବି ଆଉ ସମୟ ମାନେ ରହୁନାହିଁ। ସମସ୍ତେ ସମୟର ଏଙ୍ଗେଜ ହେଇକି ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟକୁ ରହିବା ପାଇଁ ଇଚ୍ଛା କରୁଛୁ। ତଥାପି ପ୍ରଭୁଙ୍କର ସହିତ ରହିବା ପାଇଁ ଆମମାନଙ୍କର ଇଚ୍ଛା ଅଛି ସତ, କିନ୍ତୁ ମନେ ରଖିବା, ପ୍ରଭୁଙ୍କର ବିଷୟକୁ ଜାଣିବା ଆମମାନଙ୍କର ନିହାତି ଦରକାର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ସେ ସ୍ପଷ୍ଟ ଭାବରେ ମୋଶା କହୁଛନ୍ତି, ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ ତୁଲ୍ୟ କିଏ? ଅନେକ ସେ ଦେଖିଥିବେ ପାଖ ତଳ ଲୋକମାନଙ୍କର, ଅନ୍ୟ ଜାତିର ଲୋକମାନଙ୍କର, ଅନ୍ୟ ଗାଁର ଲୋକମାନଙ୍କର, ଅନ୍ୟ ବେଶଭୂଷାରେ ପରିପୂର୍ଣ୍ଣ ଥିବା ଲୋକମାନଙ୍କର ତାଙ୍କର ଶକ୍ତି କେତେ, ଆଉ ମୁଁ ଯୋଉ ପ୍ରଭୁଙ୍କର ସଦାପ୍ରଭୁଙ୍କର ପଛେ ଚାଲୁଛି, ଯିଏ ଆମମାନଙ୍କର ସହିତ ଅଛନ୍ତି, ସେଇ ସଦାପ୍ରଭୁଙ୍କର ଶକ୍ତି ସାମର୍ଥ୍ୟ କେତେ ସେ ଜାଣିପାରିଥିଲେ। ବେଳେ ବେଳେ ଆମେ ପ୍ରଭୁଙ୍କର ସହିତ ଅଛୁ, ପ୍ରଭୁଙ୍କର ସହିତ ଚାଲୁଛୁ, ବାକ୍ୟ ବି ଶୁଣୁଛୁ, କିନ୍ତୁ ବେଳେ ବେଳେ ବାକ୍ୟର ଶକ୍ତିକୁ ବି ଆମେ ଅବହେଳା କରୁଛୁ, ମନେ ବି ଆମେ ରଖୁନୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ ଆମେ ଶୁଣୁଛୁ, ଶୁଣିବା ସମୟରେ ଆମେ ପୁରା ତାଜା ହେଇଯାଉଛୁ, ଅଳ୍ପ ସମୟ ଗଲା ପରେ ଆମେ ଧୀମା ହେଇଯାଉଛୁ। କାହିଁକି? କାରଣ ଆମମାନଙ୍କର ଜୀବନରେ ପ୍ରଭୁଙ୍କୁ ଖୋଜିବାର ଲାଳସା ରହିବା ଦରକାର। ଲୋକ ଦେଖିବେ, ଲୋକ ଜାଣିବେ, ଗୋଟାଏ ପରେ ଗୋଟାଏ ଜୁମକୁ ଗଲେ ମତେ ଲୋକମାନେ ଚିହ୍ନିବେ ନାହିଁ। ପ୍ରଭୁ ଆମମାନଙ୍କୁ ଯଦି ଚିହ୍ନିଛନ୍ତି, ଜାଣିଛନ୍ତି, ଆମମାନଙ୍କର ପାଇଁ ଯଥେଷ୍ଟ। କାରଣ ଜଗତର କୌଣସି ଲୋକମାନେ ଆମମାନଙ୍କୁ ମୁକୁଟ ଦେବେ ନାହିଁ, କୌଣସି ଲୋକମାନେ ଆଶୀର୍ବାଦ କରିବେ ନାହିଁ। କିନ୍ତୁ ଆମମାନଙ୍କର ସ୍ୱର୍ଗସ୍ଥ ପିତା ପରମେଶ୍ୱର ଯଦି ଆମମାନଙ୍କୁ ଜାଣିଛନ୍ତି, ତେବେ ବିଶ୍ୱାସ କରିବା, ପ୍ରତ୍ୟେକ ପ୍ରାର୍ଥନାର ସମୟରେ ସେ ଆମମାନଙ୍କର ମସ୍ତକ ଉପରେ, ମୁଣ୍ଡ ଉପରେ ସେ ମୁକୁଟ ଝୁଲାଉଛନ୍ତି। ଯଦି ବିଶ୍ୱାସ କରୁଛୁ, ଆମେ ମୁକୁଟକୁ ଧରିବା ଆଉ ନିଜ ମସ୍ତକରେ ଆମେ ତାକୁ ପିନ୍ଧିବା। Hallelujah, hallelujah. ପ୍ରଭୁଙ୍କର ବିଷୟରେ ଆମମାନଙ୍କର ପ୍ରତ୍ୟେକ ଦିନର ଆତ୍ମିକ ଜୀବନ ବୃଦ୍ଧି ହେବା ନିହାତି ଦରକାର। ତୁମ ସମାନ ପବିତ୍ରତାରେ ପ୍ରଭୁ ତୁମ ସଦୃଶ୍ୟ, ତୁମର ସହିତ ତୁଳନା କରିବା ପାଇଁ ଯୋଉ ପବିତ୍ରତା ବିଷୟ ଅଛି ତୁମ ପାଖରେ, ପବିତ୍ରତାର ଆଦରଣୀୟ, ପ୍ରଶଂସାରେ ଭୟାନକ ଓ ଆଶ୍ଚର୍ଯ୍ୟ କ୍ରିୟାକାରୀ କିଏ ବୋଲି ସେ ପଚାରୁଛନ୍ତି। ମାନେ ଗର୍ବର ସହିତ କହୁଛନ୍ତି, ମୁଁ ଯୋଉ ପ୍ରଭୁଙ୍କୁ ଜାଣିଛି, ଯୋଉ ସଦାପ୍ରଭୁ ମୋର ସହିତ ରହୁଛନ୍ତି, ଯୋଉ ସଦାପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ନିଜର ପକ୍ଷ ଉପରେ ବହନ କରିକି ସେ ନଉଛନ୍ତି, ଯେତେ ବଡ ସମସ୍ୟା ଆସୁ, ଯେତେ ବଡ ପରିସ୍ଥିତି ଜଟିଳ ହଉ, ଶୈତାନ ଯେତେ ପଛରେ ରଡି ଛାଡୁ, ଯେତେ ପ୍ରକାର ଖଣ୍ଡା କାତି ଧରିକିରି ଆମମାନଙ୍କୁ ଗୋଡାଉ, ତଥାପି ବିଚଳିତ ହେବାକୁ ପରମେଶ୍ୱର ଦେଇନାହାନ୍ତି, ସଦାପ୍ରଭୁ ଦେଇନାହାନ୍ତି। ଆଉ ସେ ସଦାପ୍ରଭୁଙ୍କର ଗୌରବ ମୁଁ କରିବି ବୋଲି ସେ କହୁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ପରିବାର, ପ୍ରଭୁଙ୍କର ଲୋକମାନେ, ପବିତ୍ର ଆତ୍ମା, ପବିତ୍ରତାରେ ଆଦରଣୀୟ ଆମମାନଙ୍କର ପରମେଶ୍ୱର, ପ୍ରଶଂସାରେ ଭୟାନକ ଅଟନ୍ତି ଆମମାନଙ୍କର ପରମେଶ୍ୱର। ଦେବଗଣ ମଧ୍ୟରେ ତୁଳନା କରିବା ପାଇଁ ଆଉ କୌଣସି ଦେବତା ମଧ୍ୟ ନାହିଁ। ସେମିତି ପରମେଶ୍ୱରଙ୍କୁ ଆମେ ପାଇଛୁ। ପ୍ରକୃତରେ ଆମେ କି ସୌଭାଗ୍ୟର ଲୋକମାନେ, କି ଭାଗ୍ୟବାନ ଲୋକମାନେ। ତଥାପି ଆମମାନଙ୍କର ବୁଦ୍ଧି ଜ୍ଞାନକୁ ଯଦି ଆମେ ଦୁର୍ବଳ କରୁ, ତେବେ ସେ ପରମେଶ୍ୱରଙ୍କର ବିଷୟ ଏକ ଭୟ ଆମମାନଙ୍କର ପାଖରେ ହଟିଯିବ। ଅନେକ ଦିନ ତଳର କଥା, ଯେତେବେଳେ ମୁଁ ମୋ ମିସେସ୍ କହିଲେ ମାର୍କେଟ ଯିବା ପାଇଁ, ଆଉ ମାର୍କେଟ ଯାଇକିରି ମାର୍କେଟିଂ କରିକିରି ଆଣ, ମୁଁ ରୋଷେଇ କରିବି ହେଲେ, ମୁଁ ବହୁତ ଖୁସି ଗାଡି ଷ୍ଟାର୍ଟ କଲି ଆଉ ମୁଁ ମାର୍କେଟକୁ, ବଜାରକୁ ଗଲି ସଉଦା ଆଣିବା ପାଇଁ। କିନ୍ତୁ ଯାଇକି ସେଠି ମୁଁ ଅଣ୍ଡାଳୁଛି, ମୋ ପକେଟ କଣା ଅଛି, ମୋ ପ୍ୟାଣ୍ଟର ପକେଟଟା କଣା ହେଇଯାଇଛି। ଆଉ ଅଣ୍ଡାଳିଲା ବେଳକୁ ସେଠି କିଛି ପଇସା ନାହିଁ, ସବୁ ପଡିଯାଇଛି। ଆମେ ଯଦି ଆତ୍ମିକ ଜୀବନରେ ବି ଯଦି ସେମିତି ରହୁ, ସବୁ ଠିକ ଅଛି ବୋଲି ବୁଝୁଥିବୁ, କିନ୍ତୁ ଆମମାନଙ୍କର ହୃଦୟ ଯଦି କୋଉ କୋଣରେ ଯଦି କିଛି ଫାଟି ଯାଇ ଫାଟ ଥିବ କି କଣା ସଦୃଶ୍ୟ ଥିବ, ପ୍ରତ୍ୟେକ ବିଷୟ ଆମମାନଙ୍କର ଗଳି ପଡିଯିବ। ଆମମାନଙ୍କୁ ସତର୍କ ଜୀବନ କାଟିବା ନିହାତି ଦରକାର। ଆଉ ସେ ସତର୍କତା ରହିବା ପାଇଁ, ସତର୍କ ଆମମାନଙ୍କର ଆତ୍ମିକ ଜୀବନ ରହିବା ପାଇଁ ତାଙ୍କର ପବିତ୍ରତା ବିଷୟ, ପବିତ୍ର ଆତ୍ମାଙ୍କର ଶକ୍ତି ସାମର୍ଥ୍ୟର ବିଷୟ ଆମମାନଙ୍କର ପାଖରେ ରହିବା ଦରକାର। Hallelujah. Without Holy Spirit we can't do anything. ପବିତ୍ର ଆତ୍ମାଙ୍କର ଛଡା ଛାଡ଼ିଦେଲେ ଆମେ ଆଉ କୌଣସି ବିଷୟ ମଧ୍ୟ କରିପାରିବା ନାହିଁ। ବର୍ତ୍ତମାନ ଅନୁଗ୍ରହର ସମୟ ପବିତ୍ର ଆତ୍ମା ଆମକୁ ଦେଇଛନ୍ତି ଭଲ ଭଲ ଆତ୍ମିକ ଜୀବନର ମାର୍କେଟିଂ କରିବା ପାଇଁ। ଯଦି ଆମେ ଆତ୍ମିକ ଗୁଣରେ ପରିପୂର୍ଣ୍ଣ ହେବା ପାଇଁ, ଆତ୍ମିକ ସ୍ୱଭାବରେ ନିଜର ଜୀବନକୁ ଗଠନ କରିବା ପାଇଁ ଆମେ ଯଦି ଆତ୍ମିକ ବିଷୟକୁ ନ ଖୋଜୁ, ନ ଅଣ୍ଡାଳୁ, ନ ସାଉଁଟୁ, ତେବେ ଆମମାନଙ୍କର ଜୀବନ ବୃଥା ହେଇଯିବ। ସେଥିପାଇଁ ମୋଶା ଜାଣିଥିଲେ ସଦାପ୍ରଭୁ କିଏ, ସେ ଚିହ୍ନିଥିଲେ। ଆମେ କେତେ ଚିହ୍ନି ପାରିଛୁ? ଆମେ ଯଦି ଜାଣିଛୁ, ଗର୍ବର ସହିତ କହିବା, ମୁଁ ଯୋଉ ପ୍ରଭୁଙ୍କୁ ଜାଣିଛି ସେ ପ୍ରଭୁ ଆଶ୍ଚର୍ଯ୍ୟକାରୀ, ସେ ପବିତ୍ର ପ୍ରଭୁ ଅଟନ୍ତି। ହାଲେଲୁୟା। ଆମେ ଖାଲି ଜାଣିଛୁ ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମୃତ୍ୟୁଞ୍ଜୟୀ, ଆଉ ସେଇ ଜୟ, ସେ ବିଜୟ ଆମମାନଙ୍କୁ ଦେବାକୁ ସେ ଚାହାନ୍ତି। କୋଉମାନଙ୍କୁ ଦେବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ଖ୍ରୀଷ୍ଟିଆନ ଥିଲେ କି? ନାଇଁ, ଯୀଶୁ ଖ୍ରୀଷ୍ଟିଆନ ନଥିଲେ, କିନ୍ତୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ। ସେ ଖ୍ରୀଷ୍ଟିଆନ ନଥିଲେ, କିନ୍ତୁ ଖ୍ରୀଷ୍ଟିଆନର ଆଖ୍ୟା ଜଗତର ଲୋକମାନେ ଦେଲେ। କାହାକୁ ଦେଲେ? ଯୋଉମାନେ ଯୀଶୁଙ୍କ ସହିତ ଚାଲୁଥିଲେ। ଆଜି ଆପଣ ମାନଙ୍କୁ, ମତେ, ମୋ ପରିବାରକୁ, ମୋ କୁଟୁମ୍ବକୁ, ମୋ ମଣ୍ଡଳୀକୁ, ମୋ ସାହି ପଡିଶା ପ୍ରତ୍ୟେକ ଲୋକଙ୍କୁ, ଏଇଦେର ସଲୋମନ ଭାଇଙ୍କର ପରିବାରକୁ ମଧ୍ୟ ସେ ଜଣେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟଙ୍କର ସେବକ ସେବିକା ବୋଲି ସେ କଣ କରିଛନ୍ତି? ଚିହ୍ନା ଯାଇଛନ୍ତି।
ଆଉ ପବିତ୍ର ଆତ୍ମା ଯୋଉମାନଙ୍କର ପାଖରେ ଥିବ, ପ୍ରକୃତରେ କହିବାକୁ ଗଲେ ସେମାନେ ସମ୍ପୂର୍ଣ୍ଣ ଭିନ୍ନ ଜୀବନ କାଟିବେ। ପବିତ୍ର ଆତ୍ମା ଯୋଉମାନଙ୍କର ପାଖରେ ଥିବ, ସେମାନେ ସମ୍ପୂର୍ଣ୍ଣ ଭିନ୍ନ ଜୀବନ କାଟିବେ। ଆଉ ପବିତ୍ର ଆତ୍ମା ସବୁଠାରୁ ସର୍ବଶ୍ରେଷ୍ଠ ଆତ୍ମା ଅଟେ। ପବିତ୍ର ଆତ୍ମାକୁ ଟପିକି ଆଉ କୌଣସି ଆତ୍ମା ନାହିଁ। ପବିତ୍ର ଆତ୍ମା ଅର୍ଥାତ୍ ପରମେଶ୍ୱରଙ୍କର ନିଜର ଆତ୍ମା ଅଟେ। ହାଲେଲୁୟା। ଆଉ ମୋଶା ସେ ଜାଣିଥିଲେ, ସେଥିପାଇଁ ସେ କହୁଛନ୍ତି, ତୁମ ସମାନ ପବିତ୍ରତାରେ ଆଦରଣୀୟ କିଏ? ମୋର ପ୍ରିୟ ପ୍ରଭୁଙ୍କର ପରିବାର, ସଦାପ୍ରଭୁଙ୍କୁ ଯଦି ଆମେ ତୁଳନା କରୁ, ସଦାପ୍ରଭୁଙ୍କୁ ଯଦି କାହା ସହିତ ଯଦି ଆମେ ମାପିବାକୁ ଚେଷ୍ଟା କରୁ, ଆମେ କେବେ ବି ମାପି ପାରିବୁ ନାହିଁ। ଯଦି ପ୍ରଭୁଙ୍କର ପାଖରେ ଅଛୁ, ପ୍ରଭୁଙ୍କ ସହିତ ଲାଗି ରହୁଛୁ, ତେବେ ସେ କିଏ ଆମେ ଜାଣିପାରୁଛୁ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ ହଉ। ଆମମାନଙ୍କର ଜୀବନ ପବିତ୍ରତାରେ ପରିପୂର୍ଣ୍ଣ ହବା ନିହାତି ଦରକାର, କାରଣ ସେ ପବିତ୍ର ପରମେଶ୍ୱର, ସେ ପ୍ରଶଂସା ପାଇବାକୁ ଯୋଗ୍ୟ। କାହା ଦ୍ଵାରା ପ୍ରଶଂସା ପାଇବେ? ମୋ ଦ୍ଵାରା, ଆପଣମାନଙ୍କର ଦ୍ଵାରା। ଯୋଉମାନେ ତାଙ୍କୁ ଭୟ କରନ୍ତି, ସେମାନଙ୍କର ମୁଖ ଦ୍ଵାରା, ସେମାନଙ୍କର ହୃଦୟ ଭିତରୁ ବାହାରୁଥିବା ଶବ୍ଦ ଦ୍ଵାରା ସେ ପ୍ରଶଂସା ପାଇବେ, ସେ ଗୌରବ ପାଇବେ। କୋଉ ପ୍ରଶଂସା ପାଇବେ? ଯାହା କରିଛନ୍ତି ତାର ପ୍ରତିବଦଳେ ଆମମାନେ ତାଙ୍କୁ ଧନ୍ୟବାଦ, ସ୍ତୁତି, ପ୍ରଶଂସା କରିବା ଦରକାର। ହାଲେଲୁୟା, ହାଲେଲୁୟା। ପ୍ରିୟ, ଈଶ୍ୱରଙ୍କୁ ଜାଣିବା ଅର୍ଥାତ୍ ସତ୍ୟ ପରମେଶ୍ୱରଙ୍କୁ ଜାଣିବା ଅତି ଆଶ୍ଚର୍ଯ୍ୟର ବିଷୟ। କିନ୍ତୁ ଆପଣମାନଙ୍କର ମୋ ଭଳିଆ ଗୋଟେ ପରିବାର ଥିଲେ, ସଲୋମନ ଭାଇଙ୍କର ଭଳିଆ ଗୋଟେ ପରିବାର ଥିଲେ, ଆଉ ବିଶେଷ କରି ଆମେ ଜଗତରେ ଯେଉଁମାନେ ପ୍ରଭୁଙ୍କୁ ଚିହ୍ନୁଛୁ, ଆମମାନଙ୍କର ଭଳିଆ ଗୋଟେ ପରିବାର ଥିଲେ। ଆମେ ହୁଏତ ଚିହ୍ନିବାରେ ଜାଣିବାରେ ପଛରେ ପଡିଥିବୁ, କିନ୍ତୁ ଜଣେ ଚିହ୍ନିଥିଲେ, ବାକ୍ୟରେ ଲେଖା ହେଇଛି ସେ ଚିହ୍ନିଥିଲେ, ଆଉ ତାଙ୍କ ନାଁ ହେଉଛି ହାନ୍ନା। Hallelujah, hallelujah. ପ୍ରଥମ ସାମୁଏଲରେ ଆମେ ଦେଖୁଛୁ, 2 ଅଧ୍ୟାୟର 2 ପଦରେ ଦେଖୁଛୁ, ହାନ୍ନା ସଦାପ୍ରଭୁଙ୍କୁ ଚିହ୍ନିଥିଲେ। ସେଥିପାଇଁ ସେ ସଦାପ୍ରଭୁଙ୍କୁ ତାଙ୍କର ନାମକୁ ଉଠେଇବା ପାଇଁ ସେ ସ୍ତୁତି ପ୍ରଶଂସା କଲେ। ମୋର ପ୍ରତ୍ୟେକ ପରିସ୍ଥିତିକୁ ବଦଳେଇଛ ସଦାପ୍ରଭୁ, ମୋ ପ୍ରାର୍ଥନାର ଉତ୍ତର ଦେଇଛ, ଆଉ ସେ ଉତ୍ତର ଦବା ପରମେଶ୍ୱର କେବଳ ତୁମେ ଅଟ, ଆଉ ତୁମେ ହିଁ ମହାନ, ତୁମେ ହିଁ ପ୍ରତ୍ୟେକ ବିଷୟକୁ ସମ୍ଭବ କରିବା ପରମେଶ୍ୱର ବୋଲି, ସଦାପ୍ରଭୁ ବୋଲି ସେ ଧନ୍ୟବାଦ ଦେଇଥିଲେ। ଆମମାନେ ମୋର ପ୍ରିୟ ପରିବାର, ଆମମାନଙ୍କର ଜୀବନରେ ପ୍ରଭୁ ଅନେକ ଆଶ୍ଚର୍ଯ୍ୟ କାମ କରିଛନ୍ତି। ମତେ ବି କରୋନା ସମୟରେ ପ୍ରଭୁ ମୃତ୍ୟୁ ମୁଖରୁ ଉଠାଇଲେ। ମୋର ଆକ୍ସିଡେଣ୍ଟ ପରେ ମୋର ମରୁ ମରୁ ମଧ୍ୟ ମୋର ଗାଡି ନଷ୍ଟ ହେଇଗଲା, ତଥାପି ପ୍ରଭୁ ମତେ ଜୀବିତ ରଖିଲେ। ଆଉ ଏଇ କିଛି ଦିନ ତଳେ ଆମ ବାଥରୁମ ଭିତରେ ମଧ୍ୟ ଗୋଟେ ବିଷଧର ସାପ ପଶିଥିଲା, ଆଉ ସେ ସାପ ବି ମୋ ଉପରେ ଡେଇଁ ପଡିଥିଲା, କିନ୍ତୁ ପ୍ରଭୁ ସେ ସର୍ପ ମୁଖରୁ ମଧ୍ୟ ବଞ୍ଚାଇଲେ, କାରଣ ସେ ମୋ ସହିତ ଅଛନ୍ତି। ହାଲେଲୁୟା। ଆପଣ ମାନଙ୍କର ସହିତ ଅଛନ୍ତି। କାହିଁକି ପ୍ରଭୁ ମତେ ବଞ୍ଚାଉଛନ୍ତି? କାହିଁକି ପ୍ରଭୁ ମତେ ଗୋଟେ ନୂଆ ନୂଆ ଦିନ ଦଉଛନ୍ତି? କାହିଁକି ପ୍ରଭୁ ମତେ ଗୋଟେ ନୂଆ ନୂଆ ପରିବାର ସହିତ ସଂଯୁକ୍ତ କରୁଛନ୍ତି? କାହିଁକି? କାରଣ ତାଙ୍କର ଆଲୋଚନା ମିଳିତ ଭାବରେ ତାଙ୍କର ଗୌରବକୁ ବୃଦ୍ଧି କରିବା ପାଇଁ ସେ ଆମମାନଙ୍କୁ ଉତ୍ତମ ସହଭାଗିତା ଦଉଛନ୍ତି। Hallelujah, hallelujah. ଯଦି ବା ଆମେ ଦୁର୍ବଳ, ତଥାପି ଆମମାନଙ୍କୁ ପରମେଶ୍ୱରଙ୍କର ଗୌରବ କରିବାକୁ ପଡିବ। ଗୀତ ସଂହିତା 95ର 3 3 3 3 ପଦରେ ଲେଖା ହେଇଛି, କାରଣ ସଦାପ୍ରଭୁ ମହାନ ପରମେଶ୍ୱର ଓ ସକଳ ଦେବତା ଉପରେ ମହାନ ରାଜା ଅଟନ୍ତି ବୋଲି ଲେଖା ହେଇଛି। Hallelujah, hallelujah. ପ୍ରଭୁଙ୍କ ଧନ୍ୟବାଦ ହଉ। କିଏ କହୁଛନ୍ତି? ଦାଉଦ କହୁଛନ୍ତି। କିଏ କହୁଛନ୍ତି? ଯିଏ ପରମେଶ୍ୱରଙ୍କୁ ଜାଣିଛନ୍ତି ସେମାନେ କହୁଛନ୍ତି। ଯିଏ ପ୍ରଭୁଙ୍କର ବିଷୟରେ ଜାଣିଛନ୍ତି ସେମାନେ କହୁଛନ୍ତି। ଯୋଉମାନେ ଯୀଶୁଙ୍କୁ ଜାଣିଛନ୍ତି ସେମାନେ ଯୀଶୁଙ୍କର ନାମକୁ ଉଠେଇବାକୁ ଯିବେ। ମୋର ପ୍ରିୟ ପରିବାର, ଆମମାନେ ପ୍ରକୃତରେ ଭାଗ୍ୟବାନ ଲୋକମାନେ। ଜଗତର ଲୋକମାନେ ଆମମାନଙ୍କୁ ହତଭାଗା କହୁଥିବେ, ଏ ମୂର୍ଖ ବୋଲି କହୁଥିବେ, କିନ୍ତୁ ପ୍ରକୃତରେ ଆମେ ମୂର୍ଖ ନୁହଁ, ଆମେ ଭାଗ୍ୟବାନ ଲୋକମାନେ, କାରଣ ଆମେ ସତ୍ୟ ଜୀବିତ ପରମେଶ୍ୱରଙ୍କର ସନ୍ତାନ ସନ୍ତତି ଅଟୁ। ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ସେ ସମସ୍ତ ଦେବତା ଅପେକ୍ଷା, ସମସ୍ତ ରାଜା ମାନଙ୍କର ଅପେକ୍ଷା ସେ ଶ୍ରେଷ୍ଠ ପ୍ରଭୁ ଅଟନ୍ତି, ରାଜା ଅଟନ୍ତି।
ପ୍ରକୃତରେ ବହୁତ ଖୁସିର ବିଷୟ, ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ଏଇ ପବିତ୍ରତା ତାଙ୍କର ଗୋଟେ ଶୋଭା ଅଟେ, ତାଙ୍କର ସୌନ୍ଦର୍ଯ୍ୟ ଅଟେ ପବିତ୍ରତା। ହାଲେଲୁୟା, ହାଲେଲୁୟା, ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ସେଇ ପବିତ୍ରତା ବସ୍ତ୍ର ଆମମାନଙ୍କୁ ଦେବା ପାଇଁ ସେ ଅପେକ୍ଷା କରିଛନ୍ତି। ସମସ୍ତଙ୍କର ମାପ ଅନୁଯାୟୀ ଆମମାନଙ୍କର ସ୍ୱର୍ଗ ପିତା ପରମେଶ୍ୱର ଯୀଶୁ ନାମରେ ଆମମାନଙ୍କର ପାଇଁ ସେଇ ବସ୍ତ୍ରକୁ ପ୍ରସ୍ତୁତ କରିଛନ୍ତି। ଆଉ ସମୟ ଆସିବ, ଯୋଉମାନେ ତାଙ୍କୁ ଚିହ୍ନିଥିବେ, ଜାଣିଥିବେ, ପ୍ରଭୁ ଯୋଉମାନଙ୍କୁ ଜାଣିଥିବେ, ଆଉ ସେ ଯୋଉମାନଙ୍କର ନାମକୁ ସେ ନିଜର ହସ୍ତରେ ନିଜର ଜୀବନ ପୁସ୍ତକରେ ଲେଖିଥିବେ, ସେମାନଙ୍କର ପାଇଁ ଯଥେଷ୍ଟ ପରିମାଣରେ ସେ ବସ୍ତ୍ର ସେମାନଙ୍କୁ ଦିଆଯିବ। ଦାଉଦ କହୁଛନ୍ତି, ହେ ଇସ୍ରାଏଲର ପ୍ରଶଂସା ନିବାସୀନ ରହିଛି, ଆମେ କହୁଛୁ ଆମ ପାଇଁ ପ୍ରାର୍ଥନା କରନ୍ତୁ। ଆର୍ଥିକ ସମସ୍ୟା ଅଛି, ଆମେ ଋଣୀ ଅବସ୍ଥାରେ ଅଛୁ, ରୋଗରେ ପଡିଛୁ, ରୋଗରୁ ଆରୋଗ୍ୟତା ପାଇଁ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ଚାଲିଛି ମୋର ପ୍ରିୟ ପରିବାର, ପ୍ରଭୁଙ୍କର ଦାସ ଦାସୀ ମାନେ, କିନ୍ତୁ ପ୍ରଭୁଙ୍କର ପବିତ୍ରତା ଆମମାନଙ୍କୁ ଦରକାର। କାହାକୁ ଦରକାର ଥାଉ କି ନଥାଉ, ମୁଁ ଚାହେଁ ପରମେଶ୍ୱରଙ୍କର ପବିତ୍ରତା ମୋ ଠାରେ ଥାଉ। ମତେ ପ୍ରଭୁ ପବିତ୍ର କରନ୍ତୁ, କାରଣ ମୁଁ ପବିତ୍ର ନ ହେଲେ ପବିତ୍ର ପରମେଶ୍ୱରଙ୍କ ସହିତ ମୋର କୌଣସି ସହଭାଗିତା, କୌଣସି ସମ୍ପର୍କ ରହିବ ନାହିଁ। ହାଲେଲୁୟା, ହାଲେଲୁୟା, ପ୍ରଭୁଙ୍କୁ ଧନ୍ୟବାଦ ହଉ। ଆମମାନଙ୍କୁ ମଧ୍ୟ ହାନା ସଦୃଶ ଜାଣିବାକୁ ପଡିବ। ହାନା ଯଦି ପରମେଶ୍ୱରଙ୍କୁ ଚିହ୍ନିଥିଲା, ଆମେ କଣ ଚିହ୍ନି ପାରିବା ନାହିଁ କି? ତା ପାଖରେ ତ ବାଇବଲ ନଥିଲା, ତା ପାଖରେ ତ ପାଠ ପଢାର ଡିଗ୍ରୀ ସାର୍ଟିଫିକେଟ ନଥିଲା, ତାକୁ ତ କଥା କହିବାକୁ ବି ବୁଝୁନଥିଲା। ସେ କଥା ଏମିତି କଥାବାର୍ତ୍ତା କରୁଥିଲା, ହୃଦୟର ବେଦନାକୁ ସେ ଢାଳୁଥିଲା। ହାଲେଲୁୟା। କୌଣସି ଆକ୍ଷରିକ ବିଷୟ ନେଇ, କୌଣସି ପ୍ରକାର ଲିଖିତ ବିଷୟ ନେଇ ସେ କହୁନଥିଲା। ସକାଳେ ମଧ୍ୟାହ୍ନ ସମୟରେ ପ୍ରାର୍ଥନା ଆମର ଚାଲିଛି, ବାକ୍ୟ ଶୁଣା ଚାଲିଛି। ବାକ୍ୟ କହିବା ପାଇଁ ମଧ୍ୟ ଅନେକ ପ୍ରଭୁଙ୍କର ଦାସ ଦାସୀ ମାନେ ଅଛନ୍ତି, ବାକ୍ୟ ଶୁଣିବା ପାଇଁ ମଧ୍ୟ ତାଠୁ ବଳିକି ପ୍ରଭୁଙ୍କର ଦାସ ଦାସୀ ମାନେ ଅଛନ୍ତି। ହାଲେଲୁୟା, ହାଲେଲୁୟା, ପ୍ରଭୁ ଧନ୍ୟବାଦ। ଯିଶାଇୟ ଭବିଷ୍ୟତ ବକ୍ତା ସେ କଣ କହୁଛନ୍ତି ଜାଣିଛନ୍ତି? ସେ କହୁଛନ୍ତି ସେ ନମ୍ର ଲୋକଙ୍କର ଆତ୍ମାକୁ, ଯୋଉମାନେ ନିଜ ଜୀବନକୁ ନ୍ୟୁନ କରିବେ, ଛୋଟ କରିବେ, ନମ୍ର ଲୋକମାନଙ୍କର ଆତ୍ମାକୁ ଆଉ ଚୂର୍ଣ୍ଣମନା ଅନ୍ତଃକରଣକୁ, ଚୂର୍ଣ୍ଣମନା ଅର୍ଥାତ୍ ଯାହାର ହୃଦୟ କାନ୍ଦୁଥିବ, ବେଦନାରେ ପରିପୂର୍ଣ୍ଣ ଥିବ, ଅସହାୟ ଜୀବନ କାଟୁଥିବେ, ସେମିତି ଲୋକମାନଙ୍କୁ ସଦାପ୍ରଭୁ ସଜୀବ କରିବେ ବୋଲି ଲେଖା ହେଇଛି। ଯଦି ପଢିବାକୁ ଚାହୁଁଛନ୍ତି ତେବେ ଯିଶାଇୟ ପୁସ୍ତକ ଖୋଲନ୍ତୁ, 57ର 15 ପଦ ପଢନ୍ତୁ, 57 ଅଧ୍ୟାୟର 15 ପଦ, ସେଠି ଶେଷ ଧାଡ଼ିରେ ଲେଖା ହେଇଛି। ଭଉଣୀ ପଢନ୍ତୁ।
କାରଣ ଯେ ଅନନ୍ତ କାଳ ନିବାସୀ, ଯାହାଙ୍କର ନାମ ଧର୍ମମୟ, ସେହି ଉଚ୍ଚ ଉନ୍ନତ ପୁରୁଷ ଏହି କଥା କହନ୍ତି, ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ, ମଧ୍ୟ ନମ୍ର ଲୋକମାନଙ୍କ
ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇକି ଯେଉଁମାନେ ପ୍ରଭୁଙ୍କୁ ଡାକୁଥିବେ। ହାଲେଲୁୟା। ଆମମାନେ ପାର୍ସେଲି ଆମମାନଙ୍କର ମନକୁ ରଖିଥିବୁ, ମୁହଁରେ ଆମେ ଡାକୁଥିବା। ଆମେ ମନ ଭିତରେ ସବୁ ବିଷୟ ଆମେ ରଖିଥିବା ଆଉ ବାହାରେ ଗୋଟେ ଅନ୍ୟ ପ୍ରକାର ବିଷୟକୁ ପ୍ରକାଶ କରୁଥିବା, ସେମିତି ବିଷୟକୁ ନାହିଁ। ସେ କହୁଛନ୍ତି କଣ ବୋଲି, ସେ ନମ୍ର ଲୋକମାନଙ୍କର ଆତ୍ମାକୁ, ନମ୍ର ଲୋକମାନଙ୍କୁ ବୋଲି କୁହା ହଉନାହିଁ, ନମ୍ର ଲୋକମାନଙ୍କର ଆତ୍ମାକୁ। କାରଣ ଆତ୍ମା ରୂପୀ ପରମେଶ୍ୱର ଆତ୍ମାକୁ ହିଁ ତୋଲନ୍ତି, ଆତ୍ମାକୁ ହିଁ ଦେଖନ୍ତି। ହାଲେଲୁୟା। ଏ ଶାରୀରିକ ଭାବରେ ମୁଁ କଳା ଅଛି, ଗୋରା ଅଛି, ଟିମ୍ପା ଅଛି, କୁଜା ଅଛି, କଣା ଅଛି, ଛୋଟା ଅଛି, ଏସବୁ ପ୍ରଭୁ ଦେଖନ୍ତି ନାହିଁ। ଭିକ ମାଗି ଖାଉଛି, ଗରିବ ଅଛି, ବିଲ୍ଡିଂରେ ଅଛି, ନାଇଁ। ପ୍ରଭୁ ମାନଙ୍କର ଆତ୍ମାକୁ କେବଳ ଦେଖୁଛନ୍ତି, ଆତ୍ମାକୁ ସେ ଆମମାନଙ୍କର ଦେଖୁଛନ୍ତି। ମୋର ପ୍ରିୟ ପରିବାର, ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ଆତ୍ମା, ଆମ ପାଖରେ ଯୋଉ ଆତ୍ମା ଅଛି, ଗୋଟେ ଭିକ ମାଗୁଥିବା ଲୋକ ପାଖରେ ମଧ୍ୟ ସେଇ ଆତ୍ମା ଅଛି। ଗୋଟେ ସୁନ୍ଦର ଦିଶୁଥିବା ଲୋକ ପାଖରେ ଯୋଉ ଆତ୍ମା ଅଛି, ଅସୁନ୍ଦର ଦିଶୁଥିବା ଲୋକ ପାଖରେ ବି ସେଇ ଆତ୍ମା ଅଛି। କିନ୍ତୁ ସେଇ ଆତ୍ମାକୁ ପ୍ରଭୁ ଚାହିଁବେ ଯୋଉ ଆତ୍ମା କି ଆତ୍ମା ରୂପୀ ପରମେଶ୍ୱରଙ୍କୁ ଖୋଜୁଥିବ, ହାଲେଲୁୟା, ଡାକୁଥିବ, ତାଙ୍କୁ ଚିହ୍ନୁଥିବ।
ମୋର ପ୍ରିୟ ପ୍ରଭୁଙ୍କର ସନ୍ତାନ ସନ୍ତତି ମାନେ, ଆମମାନଙ୍କୁ ବଞ୍ଚିବାର ଅଛି। ତେବେ ଆମମାନଙ୍କର କର୍ତ୍ତବ୍ୟ କଣ? ଆମେ ଏମିତି ସବୁଦିନ ପ୍ରାର୍ଥନାରେ ବସୁଥିବା ପଳେଇବା କି ନାହିଁ? ପ୍ରଭୁ ଆମମାନଙ୍କୁ ଯୋଉ ପରିଧି ଭିତରେ ରଖିଛନ୍ତି, ବୟସର ସୀମା ଭିତରେ ରଖିଛନ୍ତି। ବାଇବଲ ତ ଆମକୁ କହୁଛି ବଡ ବୟସ ଥିଲେ 70 କି 80, କିନ୍ତୁ 70 80 ମଧ୍ୟ ଟପିବା କେତେ କଷ୍ଟ ଆପଣ ମାନେ ଅନୁଭବ କରନ୍ତୁ। ବର୍ତ୍ତମାନର ସମୟ ପ୍ରଭୁ ଆମମାନଙ୍କୁ ସେ ଅନୁଗ୍ରହର ସମୟ ଦେଇଛନ୍ତି। ଆମମାନଙ୍କର କର୍ତ୍ତବ୍ୟ କଣ, ଏଇଟା ଆମମାନଙ୍କୁ ଜାଣିବା ଦରକାର। ଆମେ ପ୍ରଭୁଙ୍କୁ କଣ ସେମିତି ମୋଶାଙ୍କର ସଦୃଶ୍ୟ ଆମେ ଜାଣୁଛୁ ନା କଣ? ପରମେଶ୍ୱରଙ୍କ ବିଷୟକୁ ଆମେ କେବେ ବି ପ୍ରାର୍ଥନା କଲା ବେଳକୁ ଆମେ ଏମିତି କହୁଛୁ କି, ହେ ସଦାପ୍ରଭୁ, ତୁମେ ସମସ୍ତ ଦେବତା ମାନଙ୍କ ଠାରୁ ତୁମେ ଶ୍ରେଷ୍ଠ, ତୁମ ତୁଲ୍ୟ କିଏ ଅଛନ୍ତି, ତୁମେ ପବିତ୍ର ପରମେଶ୍ୱର, ପ୍ରଶଂସାର ଭୟାନକ ଓ ଆଶ୍ଚର୍ଯ୍ୟ କ୍ରିୟାକାରୀ ପରମେଶ୍ୱର। କେବେ ଆମେ କହୁଛୁ କି? ଆମେ କହୁଛୁ ସଦାପ୍ରଭୁ ତୁମେ ପବିତ୍ର। ଆପଣମାନେ ଅଛନ୍ତି ଏଠି? ମୋ ଭଏସ ଶୁଭୁଛି? ମୋ କଥା ଶୁଭୁଛି କି ମୋର ପ୍ରିୟ ପ୍ରଭୁଙ୍କର ପରିବାର?
ଶୁଭୁଛି।
ମୋ କଥା ଶୁଣି ପାରୁଛନ୍ତି କି? ଓକେ, ଧନ୍ୟବାଦ ଭଉଣୀ। ସେମିତି କଥାବାର୍ତ୍ତା କରୁଥିବା। ମୁଁ ଆପଣ ମାନଙ୍କ ଠାରୁ ବହୁତ ମୂର୍ଖ ଲୋକ, ମୋ ପାଖରେ କୌଣସି ବୁଦ୍ଧି ଜ୍ଞାନ ବି ନାହିଁ, ମୁଁ ଗୋଟେ ସାଧାରଣ ଲୋକ। ଆଉ ଏମିତି ପ୍ରଭୁଙ୍କର ଏତେ ବଡ ବଡ ଲୋକମାନଙ୍କର ସମ୍ମୁଖରେ କହି ଜଣେ ଛୋଟ ଦାସ ହିସାବରେ ପ୍ରଭୁଙ୍କର ବାକ୍ୟ କହିବା ମୋ ପାଇଁ ଅବଶ୍ୟ ଏଇଟା କଷ୍ଟ। ତଥାପି ମନେ ରଖନ୍ତୁ, ଆମେ କଥାବାର୍ତ୍ତା କରୁଥିବା, ଦେଖୁଥିବା, ଆଉ ଆମମାନଙ୍କର ଦେଖିବା ଭିତରେ ଶୁଣିବା ଭିତରେ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କର ଜୀବନରେ ସେ କାର୍ଯ୍ୟ କରିବେ। ତେବେ ମୋର କହିବାର ଉଦ୍ଦେଶ୍ୟ ହଉଛି ଆମମାନଙ୍କର କର୍ତ୍ତବ୍ୟ କଣ? ଆଉ ଯଦି କର୍ତ୍ତବ୍ୟ ବିଷୟକୁ ଆମେ ଚିନ୍ତା କରୁ, ତେବେ ମୋର ପ୍ରିୟ ସୁପ୍ରିୟା ଭଉଣୀ କି ସଂଯୁକ୍ତା ଭଉଣୀ ସେ ପଢନ୍ତୁ ପ୍ରଥମ ପିତର 1 ଅଧ୍ୟାୟର 15 ଆଉ 15ରୁ 17 ପଦ ପଢନ୍ତୁ। ନିଦ ଲାଗୁଥିବ, ଭୋକ ବି ଲାଗୁଥିବ,